ଯେମିତି ଆପଣମାନେ ଜାଣୁଛନ୍ତି, ଲାଷ୍ଟ ଇୟର୍ ବି ଆମର ହୀରାକୁଦ ଇକୋ ରିଟ୍ରିଟ୍ ଭଲ ଭାବରୁ ଚାଲିଥିଲା, ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେମିତି ଭଳିଆ ମାନେ ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ତାଙ୍କର ସେକେଣ୍ଡ ଇୟର୍ରେ ତାର ଉଦ୍ଘାଟନ କରାଯାଇଛି। ଆଜିଠୁ ଏ ଇକୋ ରିଟ୍ରିଟ୍ ଆମର ଆରମ୍ଭ ହେଇଛି और ଏଠି 25ଟା ଟେଣ୍ଟର ବ୍ୟବସ୍ଥା ଅଛି। ତା ସାଥିରେ ବାକି ଯେଉଁ ଫ୍ୟାସିଲିଟି ଗେଷ୍ଟମାନଙ୍କ ପାଇଁ ରହୁଛି ସେଇଟା ଅଛି। ତା ସାଥିରେ ୱାଟର ସ୍ପୋର୍ଟିଂ ଫ୍ୟାସିଲିଟି ଅଛି और ଅଧିକ ଅଲଗା କଲଚରାଲ ଅଲଗା ଯେତେ ବି ଏଣ୍ଟରଟେନମେଣ୍ଟର ସୁବିଧା ଅଛି, ସେ ସବୁ ଫ୍ୟାସିଲିଟି ୟା ଭିତରେ ଅଛି। ମୁଁ ଆଶା କରୁଛି କି ଲାଷ୍ଟ ଇୟର୍ ଭଳିଆ ଏଥର ବି ତାଙ୍କୁ ଲୋକମାନେ ଭଲ ଭାବରୁ ତାକୁ ଗ୍ରହଣ କରିବେ और ଅଧିକା ଗେଷ୍ଟ ଆସିବେ।